କୋରାପୁଟରେ 1000 କୋଟି ଓ ନବରଙ୍ଗପୁରରେ 133 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଭର୍ଚୁଆଲ ମାଧ୍ୟମରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। କୋରାପୁଟର 12 ଲକ୍ଷ ଲୋକ ଏହି ସୁବିଧା ପାଇବା ବେଳେ ନବରଙ୍ଗପୁରରେ 11,30,000ରୁ ଅଧିକ ଲୋକ ସ୍ମାର୍ଟ କାର୍ଡ ପାଇବେ। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ। ପୁରୀ, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଆନ୍ଦୋଳନ ଶେଷ କରନ୍ତୁ କୃଷକ, କହିଛନ୍ତି ତୋମର। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂହ ତୋମର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି କୃଷି ଆଇନକୁ ଫେରାଇ ନେବାର ଘୋଷଣା କରିଛନ୍ତି। ଏହାଦ୍ୱାରା କୃଷକଙ୍କୁ ଅନୁରୋଧ ଯେ ସେମାନେ ନିଜ ଆନ୍ଦୋଳନକୁ ସମାପ୍ତ କରି ନିଜ ନିଜ ଘରକୁ ଫେରିଯାଆନ୍ତୁ। ଫୋର୍ବସ୍ ଇଣ୍ଡିଆ ପାୱାରଫୁଲ୍ ଓମେନ୍ ତାଲିକାରେ ସୁନ୍ଦରଗଡ଼ର ଆଶା ଦିଦି, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟର 69ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର, ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅନ୍ତରାଷ୍ଟ୍ରୀୟ ରାଙ୍କିଙ୍ଗ ଆଣିବାକୁ ସାମୂହିକ ଚେଷ୍ଟା କରିବା, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକଙ୍କୁ ପାଠପଢ଼ା ଶୈଳୀ ଓ ଗବେଷଣା ଦେଶରେ ଆଦୃତ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନକୁ ଅନ୍ତରାଷ୍ଟ୍ରୀୟ ରାଙ୍କିଙ୍ଗରେ ଆଣିବା ପାଇଁ ସାମୂହିକ ପ୍ରଚେଷ୍ଟା କରିବା ଆବଶ୍ୟକ। ଆଗେଇବା ସାପ୍ତାହିକ ଖବରକାଗଜର 41ତମ ସ୍ୱର୍ଣ୍ଣକ୍ଷେତ୍ର ପାଳିତ। ତାଳଚେର, ମଦଭାଟିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବିପତ୍ର। କେନ୍ଦୁଝର, ସାମ୍ବାଦିକଙ୍କ ଉପରେ ଆକ୍ରମଣରୁ ବିଜେପିର ନିନ୍ଦା। ତାଳଚେର, ସମ୍ବିଧାନ ଦିବସ ପାଳିତ। ଭୁବନେଶ୍ୱର, ମହିଳାଙ୍କୁ ନିର୍ଯାତନା, ଥାନାରେ ଅଭିଯୋଗ। ଜୟପୁର, ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷ ନଷ୍ଟ। ଫିରିଙ୍ଗିଆ, ପ୍ରଥମାଷ୍ଟମୀ ପାଇଁ ବଢ଼ିଲା ହଳଦୀ ପତ୍ରର ଚାହିଦା। ସୁନ୍ଦରଗଡ଼, ପାରାଦୀପକୁ 2 ଦିନିଆ ଗସ୍ତରେ କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁର। ପାରାଦୀପ, ପାରାଦୀପ ଇଫ୍କୋ ୟୁନିଟ୍ ପକ୍ଷରୁ ଗୋଖାଦ୍ୟ ବଣ୍ଟନ। ପାରାଦୀପ ସିଟି ହାଇସ୍କୁଲରେ ବିଜ୍ଞାନ ପ୍ରୟୋଗଶାଳା ଉଦ୍ଘାଟନ। ଜୟପୁର, ଜଗତସିଂହପୁର ଜିଲ୍ଲାରୁ ବର୍ଷକୁ 20,000 ଗୋରୁ କୋଲକାତା ଚାଲାଣ। ଜଗତସିଂହପୁର, ଗହୀରମଥାରୁ ଟ୍ରଲର ଜବତ, 9 ମତ୍ସ୍ୟଜୀବୀ ଗିରଫ। ରାଜନଗର, ପ୍ରଧାନମନ୍ତ୍ରୀ ସଡ଼କର ଶିଳାନ୍ୟାସ। ଧର୍ମଶାଳା, ସାଲେପୁର ଫାର୍ମାସୀ କଲେଜ ପରିସରରେ ଜାତୀୟ ଫାର୍ମାସୀ ସପ୍ତାହ ପାଳିତ। ସାଲେପୁର, ବଧୂ ହତ୍ୟା ଅଭିଯୋଗରେ ଦିଅର ଗିରଫ। ଧର୍ମଶାଳା, ତାଳଚେର ସାମ୍ବାଦିକଙ୍କ ପକ୍ଷରୁ ରାଜ୍ୟପାଳ ଉଦ୍ଦେଶ୍ୟରେ ସ୍ମାରକପତ୍ର। ତାଳଚେର, ପଣ୍ଡିତ ଚନ୍ଦ୍ରଶେଖରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ସାଲେପୁର, SUCI କମ୍ୟୁନିଷ୍ଟର ବିଜୟ ସଭା ଓ ଶୋଭାଯାତ୍ରା। ଯାଜପୁର, ଧାମନଗର ନଗର ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଧାମନଗର, ପଞ୍ଚମ ଜିଲ୍ଲା ପରିଷଦର ତ୍ରୟୋଦଶ ବୈଠକ ଅନୁଷ୍ଠିତ। ଯାଜପୁର, ନିରାକାରପୁର ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଜନସାଧାରଣରେ ଦାବି। ନିରାକାରପୁର, ନୟାଗଡ଼ରେ ହେବ ମେଗା ସ୍ୱାସ୍ଥ୍ୟ ଶିବିର, ପ୍ରକୃତ ରୋଗୀଙ୍କୁ ଆଣିବା ପାଇଁ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ନୟାଗଡ଼, ନୀଳଗିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ। ନୀଳଗିରି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ଛାଉଣିରେ 7 ଘଣ୍ଟା ରହିଲା ବାଲେଶ୍ୱର ସହର। ଆଘୋଷିତ କର୍ଫ୍ୟୁରେ ହନ୍ତସନ୍ତ ହେଲା ସହରବାସୀ। ବାଲେଶ୍ୱର, ବ୍ଲକସ୍ତରୀୟ ସମନ୍ୱୟ ମେଳା। ନୂଆଗାଁ, ବରିଷ୍ଠ ଅଡିଟରଙ୍କୁ 10 ବର୍ଷ ଜେଲ୍। ଭୁବନେଶ୍ୱର, ବେଆଇନ ଚିଙ୍ଗୁଡ଼ି ଘେରି 2 ଗିରଫ। ବ୍ରହ୍ମଗିରି। ଐଶାନେଶ୍ୱର ପୀଠରେ ନୂଆଖାଇ। ବ୍ରହ୍ମଗିରି। କେରାଣ୍ଡିଆ ଜାଣରୁ 45 ଏକର ଉଚ୍ଛେଦ। ବ୍ରହ୍ମଗିରି। ବିଷାକ୍ତ ଜିନିଷ ଖାଇ ବୃଦ୍ଧା ମୃତ। ବ୍ରହ୍ମଗିରି। କୁଟନପାଲି ନଦୀଘାଟରେ ବିପଦପୂର୍ଣ୍ଣ ଜଳଯାତ୍ରା। ମାଲକାନଗିରି। ଭାରତୀୟ ମଜଦୁର ସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। କାଶୀପୁର। ଓଡ଼ିଆ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ପଦ୍ମପୁର। ଭାରତୀୟ ମଜଦୁର ସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। କାଶୀପୁର। ମହିଳା ମହାବିଦ୍ୟାଳୟରେ ଜାତୀୟ ସମ୍ବିଧାନ ଦିବସ। ରାଇରଙ୍ଗପୁର। ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ। ତେନ୍ତୁଳିଖୁଣ୍ଟି। ARCS office ଘେରାଉ, 13ଟି ଲ୍ୟାମ୍ପ ବନ୍ଦ। କୋଭିଡରେ ମୃତ ବ୍ୟକ୍ତିଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ। ନବରଙ୍ଗପୁର। 12 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର। ରାଜଗାଙ୍ଗପୁର। ପୋଲିସ ନିକଟରେ ବାପାର ଅଭିଯୋଗ। ଜୟପୁର। ଦାମନଯୋଡ଼ି ଅଞ୍ଚଳର ଯୁବକ ଅର୍ପଣ ଅନୁରାଗ ଅପମୃତ୍ୟୁ ମାମଲା ଭିନ୍ନ ମୋଡ଼ ନେଇଛି। ମୃତ ଅର୍ପଣଙ୍କ ବାପା ଅରୁଣ କୁମାର ଓଝା ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ ଆତ୍ମହତ୍ୟା କରିନାହାନ୍ତି, ତାଙ୍କ ପୁଅକୁ ହତ୍ୟା କରି କେହି ଓହଳାଇ ଦେଇଛନ୍ତି ବୋଲି ଟାଉନ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଟାଉନ ପୋଲିସ ଗୁରୁତର ସହ ନେଇ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜୟପୁର ପାରାବେଡ଼ା ଶ୍ରୀରାମ ନଗର ଅଞ୍ଚଳରେ ଭଡ଼ା ଘରେ ରହୁଥିବା ଅର୍ପଣ ଅନୁରାଗ ଗତ ଜୁଲାଇ 31 ତାରିଖରେ ଭଡ଼ା ଘରେ ବେକରେ ଚାଦର ବନ୍ଧାଯାଇ ଘର ସିଲିଂ ଫ୍ୟାନରେ ଓହଳିଥିବା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଟାଉନ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିଲା। ମୃତ ଅର୍ପଣଙ୍କ ବାପା ହତ୍ୟା ଅଭିଯୋଗ ଆଣିବାରୁ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଟାଉନ ଥାନା ଅଧିକାରୀ ସଞ୍ଚୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି। SDG ହାସଲ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ଶିଳ୍ପ ଏବଂ ସାମାଜିକ ଭିତ୍ତିଭୂମି ବିକାଶ କ୍ଷେତ୍ର ଉଲ୍ଲେଖନୀୟ ଅଗ୍ରଗତି ସହ ରାଜ୍ୟ ସରକାର ବର୍ତ୍ତମାନ ନିରନ୍ତର ବିକାଶ ଲକ୍ଷ୍ୟ SDG ହାସଲ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସଂସ୍କୃତ ମହାବିଦ୍ୟାଳୟରେ ସମ୍ବିଧାନ ଦିବସ ପାଳିତ। ରାଜନଗର। ନୂଆ ଶିକ୍ଷାନୀତିରେ ନବମ ଶ୍ରେଣୀ ଆସେସମେଣ୍ଟ ପରୀକ୍ଷା। ରାଜନଗର। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ରାଜ୍ୟ ସରକାର ଉଚିତ ନ୍ୟାୟ ଦିଅନ୍ତୁ, କହିଛନ୍ତି ଭାରତୀୟ ମଜଦୁର ସଂଘ। ରାଇରଙ୍ଗପୁର। ବୀରେନ ମିତ୍ରଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। ଭୁବନେଶ୍ୱର। ହାଡ଼ିପା ଗୁରୁ ମହାସଭା ଆନୁକୂଲ୍ୟରେ ସମ୍ବିଧାନ ଦିବସ ପାଳିତ। ନୂଆପଡ଼ା। 8 ଗୋଟି ଶ୍ରେଣୀକୁ 4 ଗୋଟି କ୍ଲାସରୁମ୍, ପାଠପଢ଼ାରେ ବ୍ୟାଘାତ ଅଭିଯୋଗ। ନୂଆପଡ଼ା। ନିଟ୍ ପ୍ରବେଶିକାରେ ପଶ୍ଚିମ ଓଡ଼ିଶା ଟପ୍ପର ସୋମେଶଙ୍କୁ ସମ୍ବର୍ଦ୍ଧନା। ବଲାଙ୍ଗୀର। ଖଡ଼ିଆଳ ସହରାଞ୍ଚଳ ପାଇଁ ମୁକ୍ତ ଯୋଜନାରେ ସାମିଲ ପାଇଁ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା। ସମ୍ବିଧାନ ଦିବସ ପାଳନ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ। ନୂଆଦିଲ୍ଲୀ।